ଘରୋଇ ବସ୍ରେ ଯାତ୍ରୀଙ୍କୁ ଶୋଷଣ, ଧାର୍ଯ୍ୟ ଭଡ଼ାଠାରୁ ନେଉଛନ୍ତି ଅଧିକ ଟଙ୍କା। ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଲାଗି ବସ୍ ସାଜିଛି ପ୍ରମୁଖ ଭୂମିକା। ମାତ୍ର ଅନେକ ଘରୋଇ ବସ୍ ଯାତ୍ରୀଙ୍କୁ ଶୋଷଣ କରୁଥିବା ନେଇ ଆସୁଛି ସାଂଘାତିକ ଅଭିଯୋଗ। ନିର୍ଦ୍ଧାରିତ ଭଡ଼ାଠାରୁ 2ରୁ 3 ଗୁଣା ଅଧିକ ଭଡ଼ା ନେଉଛନ୍ତି ଘରୋଇ ବସ୍, ଯାହାକୁ ନେଇ ନିକଟରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା। 5ଟି ଅନ୍ତରାଜ୍ୟ ବସ୍କୁ 10,000 ଟଙ୍କା ଲେଖାଏଁ ଜରିମାନା କରାଯାଇଥିଲା। ଏହା ସତ୍ତ୍ୱେ ବି ବସ୍ ମାଲିକଙ୍କର ମନମାନି ଥମିନି।
ହଇରାଣ ହେଉଛନ୍ତି ନା, ଆଉ ରେଟ୍ ସବୁ ତ ସମସ୍ତେ ଦେଇପାରୁଛନ୍ତି ପଇସାଟା। ଏବେ ଆମେ ଯାଉଛୁ କୁଆଡ଼େ କାମ ଦାମ କରିବାକୁ ଯାଉଛୁ, ପଇସା ଆଣିଛୁ ବୋଲି। ଗରିବ ଲୋକଟା କାହାର ପଇସା ଥିବ ନଥିବ, ରେଟ୍ ବଢ଼ିଯାଉଛି ସବୁବେଳେ। ରେଟ୍ ବଢ଼େଇକି ସେ ନେଉଛନ୍ତି ବି ଗାଡ଼ିବାଲା। ଗୋଟେ ଲେଖିଲେ ହେବ ଚାର୍ଟ କରିକି ସବୁ ଗାଡ଼ିରେ, ଏଇ ଗାଡ଼ିରେ ଏଇ ଏତିକି କିଲୋମିଟର ଏତିକି ପଇସା ଦେବେ ଯାତ୍ରୀମାନେ, ସେଇଟା ଜାଣିବେ ସମସ୍ତେ କେତିକି କିଲୋମିଟର ହେଲେ କେତିକି ପଇସା ଦିଆଯିବ।
କଲିକତା ବସ୍ ଖାସ୍ କରିକି ତାଙ୍କର ସିଜିନ୍ ବେପାର କଲା ଭଳିଆ କରୁଛନ୍ତି। କେତେବେଳେ କରୁଛନ୍ତି ତ 600 ଟଙ୍କା 500 ଟଙ୍କା ଭଡ଼ା ଅଛି, ତାକୁ 2000 1500 1200 ତାଙ୍କର ଯେତେବେଳେ ଯାହା ମୁଣ୍ଡକୁ ଆସିଲା। ତେଣୁକରି ଏମାନଙ୍କର କୌଣସି ସାମଞ୍ଜସ୍ୟ ନାହିଁ ରେଟ୍ର। ଯଦି ଜଣେ ଭୁବନେଶ୍ୱର ଫେୟାର ଯେତିକି ରହୁଛି, ସେ ଯଦି ଆପଣଙ୍କୁ ନଖରାରେ ଓହ୍ଲେଇ ଦେଉଛି କି ପାହାଡ଼ରେ ଓହ୍ଲେଇ ଦେଉଛି, ସେ ପୁରା ଭୁବନେଶ୍ୱରର ପଇସା ହିଁ ନେଉଛନ୍ତି, ନହେଲେ ବସ୍ରେ ଉଠେଇ ଦେଉନାହାନ୍ତି।
ନିୟମ ଅନୁଯାୟୀ ପ୍ରତି ବସ୍ରେ କିଲୋମିଟର ପିଛା ରେଟ୍ ଚାର୍ଟ ମାରିବା ଜରୁରୀ। ହେଲେ ଅଧିକାଂଶ ବସ୍ ଆଦୌ ରେଟ୍ ଚାର୍ଟ ମାରୁନାହାନ୍ତି। ଫଳରେ ଯାତ୍ରୀମାନେ ଏ ଦିଗରେ ସଚେତନ ନାହାନ୍ତି।
କମିଶନଙ୍କ ଡାଇରେକ୍ସନ ଅନୁସାରେ କଟକ ଆରଟିଓ ଏବଂ ଭୁବନେଶ୍ୱର ଆରଟିଓ ମିଳିତ ଭାବେ ବିଭିନ୍ନ ବସ୍କୁ ଆମେ ଚଢ଼ାଉ କରିଥିଲୁ ଏବଂ ସେମାନେ ତାଙ୍କ ବସ୍ରେ ରେଟ୍ ଚାର୍ଟ ରିଫ୍ଲେକ୍ଟ କରିନଥିଲେ। ଓଡ଼ିଶାରେ ଆମର ରେଟ୍ ଚାର୍ଟ କେତେ କେତେ ଚାଲିବା କଥା ଏବଂ ଧାର୍ଯ୍ୟ ଭଡ଼ାଟା ବହୁତ ଅଧିକ ନେଇଥିଲେ। ତା ଫଳରେ ଆମେ 5ଟି ବସ୍ ଠାରୁ section 192A using vehicle violating permit condition ବାବଦରେ 10,000 ଲେଖେ ଫାଇନ୍ ଆଦାୟ କରିଛୁ।
5ଟି ବସ୍କୁ ଆମେ ଫାଇନ୍ କରିଛୁ 10,000 ଲେଖେ 192A ଅଫେନ୍ସରେ। ଏମିତି ଆମ ରେଗୁଲାର ଏନଫୋର୍ସମେଣ୍ଟ ବି ଚାଲିବ ଆଗାମୀ ଦିନରେ। ଯେଉଁମାନେ ବି ଧାର୍ଯ୍ୟ ସୀମାଠୁ ଅଧିକ ଭଡ଼ା ନେଉଛନ୍ତି, ବସ୍ ହଉ, ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଆମେ ଟ୍ୱିଟର ଜରିଆରେ ହଉ କି ଆପଣମାନଙ୍କ ଜରିଆରେ ହଉ, ଯାହା ବି କମ୍ପ୍ଲେନ୍ ଆସୁଛି, ଆମେ ତା ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଚାଲାନ କରିବୁ ଏବଂ ଫେୟାର ଚାର୍ଟ ସମସ୍ତଙ୍କ ପାଇଁ କମ୍ପଲସରି କରାଯିବ।
ଯାତ୍ରୀଙ୍କୁ ଶୋଷଣ ରୋକିବା ପାଇଁ ହେଲେ ଦିନିକିଆ ଚଢ଼ାଉ ବଦଳରେ ନିୟମିତ ଯାଞ୍ଚ ପାଇଁ ଦାବି ଜୋର ଧରିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଏବଂ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.